ବରଗଡ଼ରେ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା। ପ୍ରତିଯୋଗିତାରେ ଭାଗ ନେଲେ ସବୁଠୁ ବୟସ୍କ ଖେଳାଳି। ଜୀବନ ସହିତ ଚେସ୍ ଖେଳର ଗୁରୁତ୍ୱପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ସୀମିତ ସମୟ, ସୀମିତ ସମ୍ବଳକୁ ନେଇ ଚେସ୍ ଖେଳ ହୋଇଥାଏ। ଶାରୀରିକ ପରିଶ୍ରମ ନୁହେଁ, ମାନସିକ ସ୍ତରରେ ଚେସ୍ ଖେଳ ହୋଇଥାଏ। ଏଥିରେ ଛୁଆଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବର୍ଗର ଖେଳାଳି ଏହି ଖେଳର ମଜା ନେଇପାରିବେ।
ବରଗଡ଼ରେ ଚେସ୍ର ଗୋଟେ ଲମ୍ବା ପରମ୍ପରା ଅଛି ବରଗଡ଼ ଜିଲ୍ଲାରେ, କିନ୍ତୁ ଯେଉଁ ମେନ୍ ଷ୍ଟ୍ରିମ୍ ଚେସ୍ ପାଇଁ ତା ସହିତ ଏବେ ଯୋଡ଼ି ହେଇ ଆସିଛି। ଯେତେବେଳେ ବରଗଡ଼ ଚେସ୍ ଆସୋସିଏସନ୍ ହେଲା, ଏଠି ଯେଉଁ କର୍ମକର୍ତ୍ତାମାନଙ୍କୁ ଆମେ ନେଇଛୁ, ସେମାନେ ବହୁତ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଯେମିତି ଭୁବନେଶ୍ୱର ଗୋଟେ ଚେସ୍ ହବ୍ ହୋଇଯାଇଛି ଭାରତର, ବରଗଡ଼ ଜିଲ୍ଲା ବି ପ୍ରଥମେ ପଶ୍ଚିମ ଓଡ଼ିଶାର ଏବଂ ପରେ ହୁଏତ ସମଗ୍ର ଦେଶର ଗୋଟେ ବିରାଟ ହବ୍ ହେଇକି ରହିବ, ଏଇଟା ଗୋଟେ ସେଣ୍ଟର ହେଇକି ରହିବ।
ଖେଲରେ କୁହାଯିସି କି ଛୋଟ ବଡ଼ କିଛି ନୁହେଁ, ଟ୍ୟାଲେଣ୍ଟ ହିଁ ସବୁ ଜିନିଷ ଅଛେ। ହେଲେ ବହୁତ ଭଲ ଲାଗୁଛି ଆଉ ଆମେ ସବେ ଛୋଟରୁ ନେଇକିନା ବଡ଼ ଯାଏଁ ସଭେ ଅଛନ୍, ହେଲେ ବହୁତ ଭଲ ଲାଗୁଛି।
ଚେସ୍ ଖେଳକୁ ନେଇକରି ଅନ୍ୟ କିଛି ବହୁତ ଖେଳ ଗେମ୍ ରହିଛି, କିନ୍ତୁ ଚେସ୍ ଗେମ୍କୁ ନେଇକରି ଆପଣଙ୍କର ଏତେ ଆଗ୍ରହ କାହିଁକି?
ଚେସ୍ ଆଗ୍ରହ because chess is a mind game, that's why.
ସମଗ୍ର ଦେଶରେ ବରଗଡ଼ ଜିଲ୍ଲାକୁ ଚେସ୍ ଖେଳର ହବ୍ ସେଣ୍ଟର ଗଢ଼ିବା ଲକ୍ଷ୍ୟ ନେଇ ବରଗଡ଼ ସହର ଅଗ୍ରଗାମୀ ଯୁବକ ସଂଘରେ ଜିଲ୍ଲା ଚେସ୍ ଆସୋସିଏସନ୍ ପକ୍ଷରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା 2022 ଉଦ୍ଘାଟିତ ହୋଇଯାଇଛି।
ଇନ ଆଜି ଚେସ୍ କମ୍ପିଟିସନ୍ ଚାଲିଛେ ଆଉ ଏନୁ ବହୁତ ଛୋଟ ଛୋଟ ଛୁଆମାନେ ଆସିଛନ୍। 8-9 ବୟସର ବି ଛୁଆମାନେ ଅଛନ୍, 50-60 ବୟସର ଲୋକମାନେ ବି ଅଛନ୍। ଏ ଚେସ୍ ଖେଳିଲେ ବହୁତ ଜିନିଷ ଶିଖବାର୍ ଲାଗି ମିଲ୍ସି ଇନୁ ଆଉ ତାରପରେ ବହୁତ ମାନେ ଦିମାଗ ଲଗବାର୍ ପଡ଼୍ସି।
ଅନ୍ୟ ଗେମ୍ରେ ଆମର ମିନ୍ସ ଫିଜିକାଲ୍ ଇମ୍ପ୍ରୁଭମେଣ୍ଟ ହେଉଛେ। ଚେସ୍ଟା ଗୋଟେ ମାଇଣ୍ଡ ଗେମ୍ ଏ, ତ ଫିଜିକାଲ୍ ଇମ୍ପ୍ରୁଭମେଣ୍ଟ ସାଙ୍ଗରେ ଆମର ମାଇଣ୍ଡ ବି ଇମ୍ପ୍ରୁଭ୍ ହେସି।
ଆଚ୍ଛା, ଘରେ ତ
ଆମର ବୋର୍ଡ଼ ପ୍ରାକ୍ଟିସ୍ରେ ଆମେ ଇଲିଗାଲ୍ ମୁଭ୍ କରିପାରସୁଁ। ମୋବାଇଲରେ କଲେ ଆମର ଇଲିଗାଲ୍ ମୁଭ୍ଟା ଆମେ ନାଇଁ କରିପାରୁ ଆଉ ଆମେ ମିନ୍ସ ଆମର ଇଲିଗାଲ୍ ମୁଭ୍ଟା ନାଇଁ ଶୋ କରେ କି ଆମେ ଇଲିଗାଲ୍ ମୁଭ୍, ତ ଆମେ ସେଥିରେ ଇଲିଗାଲ୍ ମୁଭ୍ ନାଇଁ କରିପାରୁ ଫୋନ୍ରେ। ବୋର୍ଡ଼ ପ୍ରାକ୍ଟିସ୍ରେ ଆମେ ଇଲିଗାଲ୍ ମୁଭ୍ଟାକୁ ଯେନ୍ତା କରସୁଁ, ସେଇଥିଲାଗି ଆମର ଆଇସ୍ଟା ଟିକେ ଇମ୍ପ୍ରୁଭ୍ ହେଇସି, ଆଇସ୍ ପାୱାରଟା, ତ ସେଇଥିଲାଗି ବୋର୍ଡ଼ ପ୍ରାକ୍ଟିସ୍।
ଏହି ଚେସ୍ ପ୍ରତିଯୋଗିତାରେ ସର୍ବମୋଟ 108 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତନ୍ମଧ୍ୟରୁ 13 ବର୍ଷରୁ କମ୍ ବୟସ ବର୍ଗର 22 ଜଣ, 15 ବର୍ଷରୁ କମ୍ ବୟସ୍କ ବର୍ଗର 15 ଜଣ ଖେଳାଳି ଥିବାବେଳେ 13 ଜଣ ଆନ୍ତର୍ଜାତୀୟ ରେଟିଂ ପ୍ରାପ୍ତ ଖେଳାଳି ରହିଛନ୍ତି। ପ୍ରତିଯୋଗିତାରେ ସବୁଠୁ ବୟସ୍କ ଖେଳାଳି 79 ବର୍ଷୀୟ ହୋଇଥିବା ବେଳେ କନିଷ୍ଠ ଖେଳାଳି 7 ବର୍ଷ ବୟସର ରହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।